ଯବାନ ପୁଅକୁ ହରାଇ କାନ୍ଦୁଛି ପରିବାର। ନବବିବାହିତ ପତ୍ନୀର ଆକୁଳ କ୍ରନ୍ଦନ ଆଉ ରୋଜଗାରିଆ ପୁଅର ମୃତ୍ୟୁରେ ବେସାହାରା ବାପା ମାଙ୍କର ବୁକଫଟା ଚିତ୍କାର ସହିତ ଗ୍ରାମବାସୀଙ୍କ ଗର୍ବ ଗୌରବ ଯବାନ ପୁଅର ଅସମୟରେ ମୃତ୍ୟୁ ଭାଙ୍ଗି ପଡ଼ିଛନ୍ତି ବ୍ରହ୍ମପୁର ଗ୍ରାମବାସୀ। ନରସିଂହପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମର ପିଣ୍ଟୁ ନାୟକ, ବୟସ 26 ବର୍ଷଙ୍କର ଦଣ୍ଡିସ ରୋଗରେ ଗତକାଲି ଅକାଳ ବିୟୋଗ ହୋଇଯାଇଥିଲା। ସ୍ୱର୍ଗତ ପିଣ୍ଟୁ ନାୟକ ପଞ୍ଜାବରେ ସେନା କାର୍ଯ୍ୟାଳୟରେ ଯବାନ ଭାବେ କାର୍ଯ୍ୟ କରୁଥିବା ବେଳେ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଅକାଳ ବିୟୋଗ ଘଟିଛି। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ନିଜ ଜନ୍ମମାଟିକୁ ଆଜି ପିଣ୍ଟୁ ନାୟକଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିବା ବେଳେ "ପିଣ୍ଟୁ ଭାଇ ଅମର ରହେ" ଧ୍ୱନିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଅତି ଦୁଃଖର କଥା, ପିଣ୍ଟୁଙ୍କର ଗଲା 2 ମାସ ତଳେ ବିବାହ ହୋଇଛି। ନରସିଂହପୁରରୁ ସାହେଲ ଗଡ଼ନାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।